ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ କେଉଁଠି? ରେଣ୍ଡା bridge. Hi guys, welcome back to new vlog. ମୁଁ ସୁଶାନ୍ତ, welcome କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ସାତପଡ଼ା ଯିବା ବାଟରେ ଆମେ ପହଞ୍ଚି ଯାଇଛୁ ଆସି କେଉଁଠି? ରେଣ୍ଡା ବ୍ରିଜ୍ ପାଖରେ। ଏବେ ଟିକେ ଭୋକ ହେଲାଣି ଜୋରସେ। ଚାଲ ଟିକେ ଆଗେ କ'ଣ ନାସ୍ତା ପାଣି କରିଦେବା, କରିସାରିଲା ପରେ ତାପରେ ଯିବା। ବର୍ତ୍ତମାନ ଅଛନ୍ତି ରଞ୍ଜନ, ଆଉ ଅଛନ୍ତି ସେଠି ଆଉ ଚାରିଟା, ସେ ସେଠି ବସିଛନ୍ତି, ମାନେ ଯାଇଛନ୍ତି ଦୋକାନକୁ। ଚାଲ ଖାଇଦେବା। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗାଡ଼ି ଦୋକାନଟି ଏଇଭଳି କିଛି ଅଛି। ଲୋକ ଦୁଇ ଜଣ ଖାଉଛନ୍ତି। କ'ଣ ହେଲା? ଆଉ କିଛି ନାହିଁ? ଗଲାରେ, ମନ ଦୁଃଖ ହେଇଗଲା ଛୁଆଟାର। ମାନେ ଖାଇବା ମାନେ ଆମର କ'ଣ ସକାଳୁ ଟିକେ କ'ଣ ଇଟଲି ଫିଟଲି ନା ଉପମା ଫୁପମା ଖାଇଥିଲେ ହେଇଥାନ୍ତା। ସେଠି କ'ଣ ମାନେ ଖାଲି ପକୁଡ଼ି କ'ଣ କରିଛନ୍ତି, ପକୁଡ଼ି ଫକୁଡ଼ି। ଆମେ କହିଲେ ଆଉ ତେଲ ଆଜି ଖାଇବନି ସକାଳୁ, ସେଥିପାଇଁ ରିଟର୍ନ। ଦେଖିବା ଆଉ ଗୋଟେ କୋଉଠି ଦେଖିବା ଖାଇବା। ଚାଲ, ଆଉ ଗୋଟେ ଦୋକାନରେ ଗାଡ଼ି ସବୁ ଷ୍ଟାର୍ଟ ହେଇଗଲା। କିଏ କ'ଣ ଖାଇବ କୁହରେ? କ'ଣ କ'ଣ ଅଛି? ବରା, ଚପ୍, ପକୁଡ଼ି, ପୁରୀ, ଉପମା ଏସବୁ ଅଛି। ନାଇଁ, ଇଟଲି ନାହିଁ। ଆଉ ଯୋଉ ଇଟଲି ନାହିଁ, ବରା ପୁରା ଛଣା ଚାଲିଛି। ଆଉ ଦିଅ, ଆଉ କ'ଣ ଏଇ ପୁରୀ ଦିଅ ଆଉ ବରା ଦିଅ।
ଏଇଟା ଜଣେ ପୁରୀ ବରା, ଆଉ ଗୋଟେ ପୁରୀ ବରା ପରା।
ପୁରୀ ବରା। ଆଣରେ, କ'ଣ ଆଣିବା କଥା, ଯାର ଯାହା କ'ଣ ଆଣିବା କଥା ଆଣ। ଉପମା ପୁରୀ ଭଲ ଲାଗୁଛି।
ଏଇଟା ପୁରୀ ବରା।
ଯୋଉଠି ବସିବା କଥା ବସିଯା।
ବସ।
ଗୁଣ୍ଡାକେ ଟେଷ୍ଟ କରିଦବା। ବର୍ତ୍ତମାନ ଆମେ ସାତପଡ଼ାରେ ପହଞ୍ଚି ଯାଇଛୁ। ଏଇ ରହିଲା ସାତପଡ଼ା, ମାନେ ଇଏ ଉପରେ ପହଞ୍ଚି ଯାଇଛୁ। ଡଙ୍ଗା କରିକି ଏଠୁ ଯିବୁ। ଦେଖିଦିଅ ଟିକେ। ଇଏ ରହିଲା ଆମ ଗାଡ଼ି, ବାଇକ୍ ସବୁ ଇଏ ହେଇକି ରେଡ଼ି ହେଇକି ରହିଲା। ଇଏ ଗଲେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ। ହଁ, ବୋଟ ପୁରା ଏଇଠୁ ଗୋଟେ ବୋଟ ଧରା ହବ। ବୋଟ ଧରା ହେଇକି ଯାହା ହବ ଇଆଡ଼େ ପୁରା ସେ ଦୀପ କତିକି ଯିବା। ଏଇକି ଆସିବା। କେତେ ବୋଟରେ ଭାଇ! ଯିବା, ବୋଟରେ ବସିବା, ଚିଲିକା ଆଜି ବୁଲିବା। ଆଉ ବୁଝାବୁଝି ହଉଛନ୍ତି ଭାଇଙ୍କ ସାଙ୍ଗରେ। ଡଙ୍ଗା ରେଟ୍ ଛିଡ଼ା ଚାଲିଛି, କୁଆଡ଼େ କୁଆଡ଼େ ଯିମୁ, କ'ଣ କରିମୁ, ତାଙ୍କ ରେଟ୍ ଛିଡ଼ା ଅଛି। ଏଇଟା ହେଉଛି ଦେଖ, ଏଇଟା ମେନ୍ ପଏଣ୍ଟଟା। କେତେ ଡଙ୍ଗା ଥୁଆ ହେଇଛି ରେ ଭାଇ! ଏମାନେ ସବୁ ପିନ୍ଧୁଛନ୍ତି ଲାଇଫ୍ ଜ୍ୟାକେଟ୍, ପିନ୍ଧିକି ଯିବେ। ଆଉ କୋଉଠି କୋଉଠି ଯିବ? ମୁଁ କହୁଛି ନଳବଣ ଚାଲ, ଆଉ ଯୋଉ ଇଏ ଡଲଫିନ୍ ସେଣ୍ଟର ଦେଖିବା ଟିକେ ଭାଇ, ସେଟା କ'ଣ? ଡଲଫିନ୍, ନଳବଣ, କାଳିଜାଇ।
ସେପଟେ ଆମର ଗୋଟେ ଗେଷ୍ଟକୁ ସେଦିନ ଗୋଟେ ଗେଷ୍ଟ ଆସିଲା, କହିଲା ଆମକୁ ଜଣେ କହିଲା ଏଇ ଡଲଫିନ୍, ନଳବଣ, କାଳିଜାଇ ଯିବାକୁ 14,000 ଟଙ୍କା କହିଲା। କ'ଣ ଦେଖିଲା ଆମର ଏଠି ମେନୁରେ କେତେ ଟଙ୍କା ଅଛି, ସେ କେତେ ଟଙ୍କା କହିଥିଲା ହିସାବ।
4,000 ଟଙ୍କା ଏଟା। ଡଲଫିନ୍ ନଳବଣ 3,000, ଡଲଫିନ୍ ନଳବଣ କାଳିଜାଇ ଟେମ୍ପୁଲ 4,500। 3 ଘଣ୍ଟା ଲାଗିବ ଏଠୁ କାଳିଜାଇ ଟେମ୍ପୁଲ। ତା ସହିତ ଏଇଟା ତାଙ୍କର ଚାର୍ଟ ଗୋଟେ ଦେଖିଛନ୍ତି, ଡଲଫିନ୍ ମୋଟର ବୋଟ ଆସୋସିଏସନ୍ ତରଫରୁ ସାତପଡ଼ା। ଏଇଟା ରେଟ୍ ଚାର୍ଟଟା ତାଙ୍କର। ଆଉ ଦେଖିଦିଅ ଟିକେ, ପଜ୍ କରିକି ଦେଖିଦେବ। ଆଉ 4 ଘଣ୍ଟା ଲାଗିବ।
ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ ଆସୁଛି ଆମର।
ଡଲଫିନ୍ ସେଣ୍ଟରରୁ ନା ନଳବଣ ଗଲେ ଚାଲିଲେ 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 ସାତପଡ଼ା ଆଜି ଘାଣ୍ଟିବେ ରଞ୍ଜନ ଆଣ୍ଡେ ତା ସହିତ ଯାଉଛି। ଦେଖନ୍ତୁ, ଆଜି ପୁରା କୋଲ୍ଡ ଡ୍ରିଙ୍କ ଆଜି ଉଠିବା ଉଠିବା। ଏଇ ଥମ୍ସ ଅପ୍ ଚିହ୍ନ ଦେଖେଇଦେଲେ, ଏଇ ଥମ୍ସ ଅପ୍ ଚିହ୍ନ ଦେଖେଇଦେଲେ। ଆଗରେ ଚାଲିଛନ୍ତି ଟୋକା ଚାରିଟା, ପୁରା କଂଗ୍ରେସ ମାର୍କା ଟୋକା।
ପିନ୍ଧିବ ନେଇକି ଆମ କୋଟ। ଜ୍ୟାକେଟ ଲାଇଫ ଲାଇଫ ଜ୍ୟାକେଟ ଆଣିଲନି, ପିନ୍ଧି ସେ ଘରେ ଥିଲେ ପିନ୍ଧିକି ଆଇଲନି।
ଧୂଳା ଉଡ଼ିବା ଧୂଳା। ଲାଇଫ ଜ୍ୟାକେଟ
ନା।
ସବୁ ଇଏ ଅସ୍ଥାୟୀ ପୋଲ ତିଆରି ହେଇଛି, ଆରି ଉପରେ ଚଢ଼ିକି ଆ ଉପରେ ବସିବା। ଆଉ this is the ଡଙ୍ଗା। କୁଟୁ କୁଟୁ ମାରିବେ ହୁଣା। ନା, ତମ ଜ୍ୟାକେଟ ଏମିତି ପିନ୍ଧନ୍ତି।
କହିଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପକା ମୋ ବାବୁ ସାଙ୍ଗର ବୁଦ୍ଧି ଅଛି।
ବୁଦ୍ଧି ଅଛି, ଏଇଟା ପଇଲା ଏଇଟା ବ୍ଲଗ।
କାମ ନା ଲକି।
ହଁ, ଆଉ ଗୋଟେ ଦ୍ୱୀପରେ ଆସିକି ଆମେ ପହଞ୍ଚି ଯାଇଛୁ। ଏଠି ସବୁ ଇଏ ଛୋଟିଆ ଗୋଟେ ଦ୍ୱୀପଟେ, ଜଙ୍ଗଲ ଫଙ୍ଗଲ ଅଛି, କିଛି ଲୋକ ବସିଛନ୍ତି, କାଠ ଇଏ ହଉଛି, ଏଇଭଳିଆ କିଛି ଅଛି ତାର କିଛି ଇଏ। ପଇଡ଼ ଫଇଡ଼ ସବୁ ବିକ୍ରି ହଉଛି, ସବୁ କଥା ଅଛି ବି ଏଠି। ଚାଲ ଯିବା ଦେଖିବା କ'ଣ କ'ଣ ହଉଛି ସବୁ। କ'ଣ ହେଲା ସାଙ୍ଗ କୁହ?
ବହୁତ ଦୁଃଖରେ ଅଛି ଆଉ ଆପଣ ଟେନସନ ଦିଅନ୍ତୁନି। ଟେନସନ ମୋର କଲିଜା ବାବୁ, ପାଣି ଫାଣି ଅଛି ନା?
ପାଣି ଅଛି ସବୁ।
ଏ ମାଛ କ'ଣ କେମିତି?
ମାଛ ଏଇଠି ବଡ଼ 8।
ଏଇଟା କଙ୍କଡ଼ା।
କଙ୍କଡ଼ା ଅଛି ଆଉ ବଡ଼ ମାଛ ଅଛି ଗୋଟେ ବଡ଼ ମାଛଟା ଆଣିବ।
ସୁତୁଲି ବନ୍ଧା ହେଇଛି।
ଛୁଟିଲି କଙ୍କଡ଼ା।
ଏ କଙ୍କଡ଼ା ଗୁରା କେତେ କ'ଣ?
କୋଉ କଙ୍କଡ଼ା?
ଏଇ କଙ୍କଡ଼ା ଏ ବଡ଼ କେତେ?
ବଡ଼ 700 ଟଙ୍କା।
ଗୋଟା କିଲୋ?
ଗୋଟା। କିଲୋ ନୁହେଁ, ଏଠି କ'ଣ କିଲୋ ବିକ୍ରି? ଏଇଟା ପ୍ଲେଟ୍ ସିଷ୍ଟମ୍, ପ୍ଲେଟ୍ରେ ଖାଇବ ଆଉ।
ଗୋଟା। ଛୋଟ ଗୁରା କେତେ?
ଛୋଟ 2 ପିସ୍ ରହିବ, 400 ଟଙ୍କା ଅଛି। ବଡ଼ ଏଇ ସାଇଜ୍ ବୁଝିଲନି, ଏଇ ସାଇଜ୍ 400 ଟଙ୍କା 2 ପିସ୍।
ଓହୋ,
ଇଏ ସାଇଜ୍ 300 400 ଟଙ୍କା ହେବ।
ସେ କାମୁଡ଼ି ଦବି ବନ୍ଧା ହେଇଯିବ।
ଏଇଟା କାମୁଡ଼ି ଦେବେ।
କାମୁଡ଼ି ବନ୍ଧା ହେଇନା। ଏଇଟା ଇଏ କଙ୍କଡ଼ା, ଏଇଟା ଗ୍ରୀନ୍ କଙ୍କଡ଼ା।
ଏ ମାଛ ଚିଙ୍ଗୁଡ଼ି।
ସବୁ ଦେଖ, ଚିଙ୍ଗୁଡ଼ି 350 ହେବ, 10 ପିସ୍ ହେବ।
ଓହୋ,
ଏଇଟା ବି 10 ପିସ୍ ହେବ।
ହଉ ଆମେ ଆସ। ତ ମୁଁ ବି ଚାଲିଛି, ଥଣ୍ଡା ପୁରା ପାଟି ହବ ଗୋଗା। ଚାଲ ଯିବା ଦେଖିବା କ'ଣ କେମିତି ହଉଛି।
ଝାଉଁବଣରେ ଆସି ପହଞ୍ଚି ଯାଇଛୁ। ଯିବା, ଦେଖିକି ଆସିବା ବୁଲିକି। ଆଉ ଝାଉଁବଣ ପାର କରିକି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଉଛୁ ସମୁଦ୍ର କୂଳ। ଏପଟେ ଆଉ ଗୋଟେ ସମୁଦ୍ର କୂଳ, ଚିଲିକା ହ୍ରଦ। ସେ ଗୋଟେ ମଝିରେ ଝାଉଁବଣ ଅଛି। ଝାଉଁବଣ ସେକରେ ଗୋଟେ ବଢ଼ିଆ ସୁନ୍ଦର, ମାନେ ପୁରା ଫାଙ୍କା, କେହି ନାହାନ୍ତି, ସମୁଦ୍ର କୂଳ, ଆରାମସେ ବୁଲିବ, ମନ ଖୁସ ପୁରା। ତୁ ମାନ ମେରି ଯା तुझे जाने ना दूंगा, तू मेरी हो जावा मैं छड़। ଝାଉଁବଣ ପୁରା ପଛପଟ ଅଛି, ମସ୍ତ ଝାଉଁବଣ ଗୋଟେ, ତା ପାଖରେ ସମୁଦ୍ର। ଭାଇ ମସ୍ତ ଲଟେ ବହସ ଦଉଛି। ଏମିତିଆ ଜାଗାରେ ବୁଲିବ ଗୋଟେ ଭଲ ଲାଗିବ ମନକୁ ପୁରା, ମନ ଗୋଟେ ଇଏ। ଚିଲିକା ହ୍ରଦରେ ବସିଲ, ଆସିଲ, ଆସିକି ବୋଟ୍ରେ ଆସିବ। ବୋଟ୍ ଆସିବ, ଗୋଟେ ହ୍ରଦ ଛୋଟିଆ ଇଏଟେ ବୋଟେ ପଡ଼ିବ, ତାପରେ ଆସିବ। ମସ୍ତ ଜାଗା ଗୋଟେ, ମସ୍ତ ଲାଗୁଛି।
ନା ନା, ପତଲି କମଳ, ମୁଁ ଏକାଟିଆ।
ହଁ।
ପତଲା କମଳ, ପତଲି କମଳ।
କମଳା, ହଁ କମଳା।
ଓଇ ବୋଲା।
ହଁ, ଏଟା ଗୀତ ବାଜିବନି।
ଏ ପୁରା ଗିଅଣ ହବ।
ପତଲି କମରିଆ ଗୀତ ଆଣିବି କୋଉଠି? ଗୁଣା ସେବ ଗଛ କିଏ ସେବ ଗଛ?
ତୁ ସେವ್ କରିବୁ।
ଚାଲ ଚାଲ, ହରି ବୋଲ।
ଆରେ ମଣ୍ଡା ପିଠା ଗୋଲ ଗୋଲ।
ହଁ ହଁ, ଗୋଲ ଗୋଲ। ଏ ଭାଇ,
ଆରେ ଦୁଇରେ ଶୂନ 20, ତୋର ମୋର ଯୋଡ଼ିଏ।
ହଁ, ଏମିତିଆ ଢଗ, ଏମିତିଆ ଢଗ ନା ବଢିଆ।
ପବନ ବହି।
ଏ ସୁକାନ୍ତ, ଏକରେ ବସ।
ଆରେ ଭାଇ, ଏ ଶୁଣ, ଏଇ ସମୟ ଗୋଟେ 50 ଆସିଲାଣି।
ଆ ଆ
ତ ଆରେ ମାଇ କମଳା କାଟି ମୁଢି ଗଲା ଟିଆ।
ତାଳେ ତାଳେ।
ଗାଡ଼ି କର ଢଗ। ଉତ୍ତର ବୋଇଲେ ପବନ।
ଆ
ତମ ପାଇଁ ଆମେ ନୀତି ଯିବା ମନ୍ଦିର। 1, 2, 3, 4।
5 15। ଏ ସନ୍ତାନ।
ସାଙ୍ଗ, ଡଲଫିନ୍।
ଡଲଫିନ୍ ଦେଖିବୁ।
ଡଲଫିନ୍। ବର୍ତ୍ତମାନ ଆମେ ଚିଲିକାରେ ଅଛୁ। ଆମେ ଚିଲିକାରେ ଆମେ ଡଲଫିନ୍ ଦେଖିବୁ।
ଆମେ ଡଙ୍ଗାରେ ଯାଉଛୁ, ଯାଉଛୁ, ଯାଉଛୁ। ବତକ। ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଡଲଫିନ୍ ସେଣ୍ଟରରେ। ବର୍ତ୍ତମାନ ଲୋକ ବି ଅନେଇଛନ୍ତି ଡଲଫିନ୍ ଦେଖିବା ନାଗି। ଏଇଠି ବାହାରିଛନ୍ତି, ଏଇ ବାହାରିଥିଲା। ହଁ, ଦେଖିନୁ, ଦେଖିନୁ।
ହେଲା।
ହଁ, ଗୋଟେ ଦେଖିନୁ। ଆରେ ହେଇଠି ବାହାରିଥିଲା, ସେ ବାହାରିବ, ଦେଖିବ ରୋଜା। ଏଇ ତ, ଏଇ ତ, ଏଇ। ଆରେ ଭାଇ, ଏଠି ଏଟା ଛୋଟିଆଟେ ବାହାରିଲା।
କାଇଁ ବୋଲ ନା।
କାଇଁ ତୁ ତ ଏଇଠି ବା ବାହାରିଲା, ଦେଖିବ, ଦେଖିପାରିଲି। ଦେଖିବା ନାକି ପୁରା ଟୋକା ରେଡି ପୁରା, ମାନେ ସେ ଉପରେ ଉପରେ ଚଢିକି ପୁରା ଡଲଫିନ୍ ଆଜି ଦେଖି।
ଡଲଫିନ୍।
ମାନେ ବୁଲିକି ବର୍ତ୍ତମାନ ଆସିସାରିଲୁଣୁ। ଆସିକି ହେଲାଣି କି 4:30 ଭଳିଆ ଟାଇମ୍।
ଆଉ ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ଡଲଫିନ୍ର ଦେଖା ଦର୍ଶନ ନାହିଁ, ଛୋଟିଆ ଛୋଟିଆ ଦେଖା ହେଲେ। ଆଉ ମନ ବୁଝେଇକି ପଳେଇ ଆଇଲୁ। ସମସ୍ତେ ସେ ଯେଉଁ ଇଏ ବାଲା ଡଙ୍ଗା ବାଲା କହିଲେ ଆଉ ଯେ ପାଗ ଖରାପ ଅଛି, ସେଥିପାଇଁ ବୋଧେ ଡଲଫିନ୍ ଆଜି ଏତେ ବାହାରିଲେନି। ଆଉ ବୋଧେ ନେକ୍ସଟ ଟାଇମ୍ ଆସିଲେ ଦେଖିବା। ଦେଖିଛୁ ବୋଲେ କିନ୍ତୁ ଏତେ ଭଲ ନୁହଁ। ଯେଉଁଥିପାଇଁ ଡଲଫିନ୍ ସାତପଡ଼ା ଡଲଫିନ୍ ସେଣ୍ଟରଟା ଯେଉଁଟା ଫେମସ୍ ଯେଉଁଥିପାଇଁ, ସେଥିପାଇଁ ଆମେ କିଛି ଜାଣିପାରିଲୁ। ଆଉ ଏମିତି ଥିଲା କିଛି ଆଜିର ଦୃଶ୍ୟ, ମାନେ ସାଙ୍ଗସାଥିଙ୍କ ସହିତ ମଜା ମସ୍ତି ବୁଲାବୁଲି। ଆଉ ଭିଡ଼ିଓ ଟିକେ ଏପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍ ଗୋଟେ ସେ କରିବେ, ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆମ ଭଳିଆ ଏମିତି ନ୍ୟୁ ଇୟର୍ରେ ପିକନିକ୍ ଯାଆନ୍ତୁ, ବୁଲନ୍ତୁ। ଆଉ ଏଇଭଳିଆ ସବୁ ହେଲା। କ'ଣ ହେଲା, କ'ଣ କହିବୁ ଦେଖିବା, କ'ଣ
ବହୁତ ଏନ୍ଜୟ କଲୁ।
ହଁ।
ଆଉ ବହୁତ ଭଲ ବି ଲାଗିଲା। ଏ ଜିନିଷ ଦେଖିବା ଭାଗ୍ୟରେ ବି ମାନେ ଥାଏ। ଡଲଫିନ୍ ବୁଲିଲୁ। ମାନେ ବହୁତ ଖୁସିର କଥା ଯେ ମାନେ ଏଇ ଜିନିଷଟା ଭାଗ୍ୟରେ ଥିଲେ ବି ଦେଖିବାକୁ ମିଳେ ହେଲା। କିନ୍ତୁ ଜିନିଷଟା ବହୁତ ସୁନ୍ଦର। ବହୁତ ସୁନ୍ଦର।
ଚିଲିକା ବୁଲିଲ?
ଚିଲିକା ବୁଲିଲୁ, ଡଲଫିନ୍ ଦେଖିଲୁ, ମୌଜ ମସ୍ତି କଲୁ ଆଉ ଏ ସାଙ୍ଗସାଥିରେ ବୁଲିଲୁ। ଏଇ ଜିନିଷ ଦେଖିବା ଭାରି କଷ୍ଟ। ମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏତିକି ମୁଁ କହୁଛି।
ହଁ, ଚାଲ ଭିଡ଼ିଓ ଟିକେ ରଖିବା ଏଇଠି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବାନି। ଦେଖା ହେବା ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ, ନୂଆ ଚ୍ୟାଲେଞ୍ଜ ସହିତ, ନୂଆ ଜାଗା ଆଉ ନୂଆ ବ୍ଲଗ୍ସ ନେଇକି ରହିଲି। Till then, take care, tata, bye bye, Jay Jagannath.